Hello everyone, good morning, ଜୟ ଜଗନ୍ନାଥ। Welcome and welcome back to my YouTube channel. ମୁଁ ଶ୍ୱେତଲାନା। ସୋ ଅଲରେଡ଼ି ଟାଇମ୍ ହେଇଯାଇଛି 8ଟା ଆଉ ମୁଁ କିଛିଟା ପ୍ୟାକିଂ କରୁଥିଲି, ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିନି। ଏବେଠୁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଆମେ ଯିବୁ ଏବେ ବ୍ରେକଫାଷ୍ଟ କରିବାକୁ। ଆଜି ଆମେ ହୋଟେଲରେ ବ୍ରେକଫାଷ୍ଟ କରୁନୁ, ଆମେ ବାହାରେ କରିବୁ, କାହିଁକିନା ଆଜି ହେଉଛି ଆମର ଚେକ୍ ଆଉଟ୍ ଟାଇମ୍। ଆଜି ଆମେ North Goa to South Goa shift ହେବୁ। ଚେକ୍ ଆଉଟ୍ ଟାଇମ୍ ଅଛି ଆମର 12ଟା, କିନ୍ତୁ ଆମେ ତା ପୂର୍ବରୁ 10ଟା 11ଟା ଟାଇମ୍ରେ ହିଁ ଆମେ ସବୁ ରେଡ଼ି ହେଇଯାଇଥିବୁ। ସୋ ଏବେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ଦେଖିବା ବାହାରେ କ'ଣ ସବୁ ବ୍ରେକଫାଷ୍ଟ ମିଳୁଛି, କାହିଁକିନା କାଲି ଦେଖିଥିଲି ବଡ଼ା ପାव, ଆଉ ସେଇଟା ଖାଇବାକୁ ବହୁତ ଇଚ୍ଛା ଅଛି। ଯଦି ମିଳିବ ସେଇଟା ଖାଇବି। ତା ସହିତ ଯଦି ଟାଇମ୍ ହେଲା ତ ଆମେ ଟିକେ ସେଠି ପାଖରେ ହିଁ ବିଚ୍ ଅଛି, ତ ଆମେ ବିଚ୍ ପଳେଇବୁ। ସେ ପାଖରେ କେଉଁ ବିଚ୍ ଅଛି?
ଏଠି ଅଛି ମର୍ଜିମ୍।
ମର୍ଜି, ହଁ।
ମର୍ଜିମ୍ ଅଛି, ଏଠି ଅସୀମ ଅଛି।
ଦୁଇଟାକ ଅଛି, ମର୍ଜିମ୍ ଅଛି ଆଉ ଅସୀମ ଅଛି। ତ ଦେଖିବା କେଉଁଟା ଯିବୁ ଆମେ। ଟିକେ ବିଚ୍ରେ ବସିକି ପଳେଇ ଆସିବୁ। ତାପରେ ପୁଣି ଯେତିକି ବାକି ପ୍ୟାକିଂ ଅଛି, ତ ପ୍ୟାକିଂ କରିସାରିକି ନିଜେ ରେଡ଼ି ହେବା। ସୋ ଆଜି ସାଉଥ୍ ଗୋଆର ସବୁ ଭିଡ଼ିଓ ସବୁ ଷ୍ଟାର୍ଟ ହେବ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ମାନେ ଆପଣମାନଙ୍କ ପାଇଁ ଅଛି। ସୋ ଜମା ଭିଡ଼ିଓଟିକୁ ମିସ୍ କରିବେନି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯେଉଁମାନଙ୍କୁ ମୋର ପୂର୍ବ ସବୁ ଯେଉଁ ଗୋଆର, ମାନେ ନର୍ଥ ଗୋଆର ସବୁ ବ୍ଲଗ୍ ଅଲରେଡ଼ି ଅପଲୋଡ଼ କରି ରଖିଛି, କାହାକୁ କାହାକୁ ଭଲ ଲାଗିଛି ମୋତେ କମେଣ୍ଟ କରିକି ଜଣାଇବେ ଆଉ ସେଥିରେ ବହୁତ ସାରା ପ୍ୟାର ଦିଅନ୍ତୁ। ଆଉ ଯେଉଁମାନେ ଏବେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ। ସୋ ଚାଲନ୍ତୁ, ଆମେ ଯାଉଛୁ ବାହାରିକି ବ୍ରେକଫାଷ୍ଟ କରିନେବା, ତାପରେ ଦେଖା ହେବା। ଓକେ। ଟ୍ରାଏ କର, ଟେଷ୍ଟ କଲେ କେମିତି କ'ଣ?
ଟେଷ୍ଟ ବଢ଼ିଆ।
ଷ୍ଟଫିଂ କ'ଣ ଅଛି?
ଆଳୁ ଯେ।
କଟା ଆଳୁ।
କଟା।
ଆଉ?
ନା କଲା ଆଉ ଗୋଟେ ଜିନିଷ, ଏ ଯୋଉ ଉପର ଲେୟାରଟା ନିମକି ଭଳିଆ କରିଛି।
ହୁଁ, ଏଠିକାର ସମସ୍ତେ ଭଲ କରୁଛନ୍ତି ନା। ସେ ଚାଲନ୍ତୁ ବଡ଼ା ପାव ଟ୍ରାଏ କରିବା। ଟେଷ୍ଟ ଭଲ ଅଛି। ତ ଆସିଛି ଏଠି ଅସୀମ ବିଚ୍।
ଆଉ କେନ୍ ଦେଖୁ।
ଆମ ରୁମ୍ ପାଖରେ, ତା ସହିତ ଆମେ ଯେଉଁଠି ଟିଫିନ୍ ବି କଲୁ ସେଇଠି। ବାବାଜୀ, ଲାଷ୍ଟ ନର୍ଥ ଗୋଆରେ।
ସାଉଥ ଗୋଆ ଯିବା।
ମୁଁ ଯିବିନି।
ତାପରେ ଆଜି କାଲି ଲାଷ୍ଟ ସାଉଥ ଗୋଆରେ।
ହଁ, ଯିବାକୁ ଇଚ୍ଛା ଅଛି।
ଇଚ୍ଛା କାହାର ହୁଏ ଆସିଲେ ଗୋଆ ଯିବା।
ସେଇଠି ଗୋଲ୍ଡେନଟା ତାକୁ ବୁଲଉଛନ୍ତି ଗୋଲ୍ଡେନକୁ। ମସ୍ତ ଲାଗିଲା। ଆଉ ହଁ, ଆମେ ଯେଉଁଠି ଟିଫିନ୍ କଲୁ ସେଠି ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆପଣମାନଙ୍କୁ ବି ଭିଡ଼ିଓରେ ଦେଖେଇ ଦେଇଛି କେଉଁଟା। ଆଉ ସେଟା କେଉଁଠି, ଏରିଆ କ'ଣ?
ମର୍ଜିମ୍, ମର୍ଜିମ୍।
ମର୍ଜିମ୍ ଏରିଆରେ ଆପଣ ଯଦି କେବେ ଆସୁଛନ୍ତି ତ ସେଠି ଟିଫିନ୍ ଟ୍ରାଏ କରନ୍ତୁ, ଆଉ ବହୁତ ହି ବଢ଼ିଆ ଟେଷ୍ଟ। ଆଉ ଯଦି ଏଇଟା ଓଡ଼ିଶାରୁ ଦେଖୁଛନ୍ତି ମୋ ଭିଡ଼ିଓଟି, ତାହେଲେ ଓଡ଼ିଶା ଲୋକଙ୍କ ପାଇଁ ସେଟା ଟେଷ୍ଟ ମାନେ ବହୁତ ହି ଭଲ ରହିବ ନା ପୁରା।
ଆଉ ସମୋସା ବି ବଢ଼ିଆ।
ଆଉ ସମୋସାର ଯେଉଁ ତା ଖାସ୍ତାଟା କରିଥିଲା ନା।
ହଁ, ଉପର ଯୋଉ କୋଟିଂଟା ଥିଲା ସେଟା ବଢ଼ିଆ। ଆଉ ଗୋଟେ କ'ଣ ଥିଲା? ବଡ଼ାପାव।
ବଡ଼ାପାवଟା ବି, ହଁ, ବଡ଼ାପାव ମସ୍ତ ଥିଲା।
ଘୁଗୁନି କରିଥିଲା, ଆମ ଓଡ଼ିଶା ଭଳିଆ ଘୁଗୁନି ନୁହଁ।
ହଁ, ଘୁଗୁନିଟା।
କିନ୍ତୁ ଭଲ ଥିଲା, ଖରାପ ନୁହଁ, ଭଲ ଥିଲା। ୟୁପି ଘୁଗୁନି ଯିଏ ଖାଇଛନ୍ତି, ୟୁପି ପୁରା ୟୁପି, ସେ ଲୋକ ହେଲା ୟୁପିର।
ହଁ, ଆଙ୍କୁ ଡାଉଟ୍ ହେଲା, କାହିଁକିନା ଆମେ ଗୋଆରେ ଯେତେ ଜାଗା ଟେଷ୍ଟ କରିଛୁ, ଏଇଟା ପୁରା ଗୋଟେ ଡିଫରେଣ୍ଟ ଟେଷ୍ଟ ଥିଲା। ତ ଇଏ ଯାଇକି ପଚାରିଲେ ସେଇ, ହଁ, ସେଟା କ'ଣ କୁହନ୍ତି, ଟିଫିନ୍ ଷ୍ଟଲ୍ର ମାଲିକକୁ ପଚାରିଲେ ଯେ କେଉଁଠିକା ଲୋକ, କାହିଁ ମୋତେ ତ ଲାଗୁନି ଗୋଆ ଲୋକ ଭଳିଆ। ତ ସିଏ ସେଠୁ ହସିକି କହିଲା ଯେ ନାଇଁ, ୟୁପିର ସେ। ବହୁତ ହି ଅଲଗା ଟେଷ୍ଟ ଗୋଆ। ଆମେ ଯେତିକି ଜାଗାରେ ଗୋଆରେ ଟେଷ୍ଟ କରୁଛୁ ସବୁ, ତାଠୁ ବହୁତ ହି ବଢ଼ିଆ ଟେଷ୍ଟ ଥିଲା ଏଇଠି। ଆଉ ଯଦି କେବେ ଏଇଠି ଆସୁଛନ୍ତି, ଏଇଠି ରହୁଛନ୍ତି, ତ ସେଠି ଟିଫିନ୍ ଷ୍ଟଲ୍ରୁ ଆପଣ ଟିଫିନ୍ ଟ୍ରାଏ କରନ୍ତୁ। ଆଉ ମୁଁ ଯେତେ ଜାଗାରେ ଚା ଟ୍ରାଏ କଲି, ଆଉ ଏଇଠି ଚାର ପ୍ରାଇସ୍ କମ୍ ଥିଲା, ତା ସହିତ ସମସ୍ତଙ୍କଠୁ ଫାର୍ ବେଟର୍ ଟେଷ୍ଟ ଥିଲା ନା।
ହଁ, ସେ କିନ୍ତୁ ହଉଛି ଦେଖ ଗୋଲ୍ଡେନ୍।
ସେଠି ଗୋଲ୍ଡେନ୍, ଗୋଲ୍ଡେନ୍ ଦେଖ।
ବାହାର କୁକୁରମାନଙ୍କ ସାଙ୍ଗରେ କ'ଣ ହେଉଛି?
ବାହାର କୁକୁର ଦେଖି ଠିଆ ହେଉଛି।
ଆଉ କାଲି ଯୋଉ ହସ୍କି।
ଓହୋ, ସେ ହସ୍କି କଥା କୁହନି। ପ୍ରବଳ ବିଛା ଏଠି। ଏତେ ମାଡ଼ୁଆ ସିଏ ଗୋଟେ କାଲି ଥିଲା।
କାଲି ଆମେ ଯୋଉ ଯାଇଥିଲେ ସୁଇଟ୍ ୱାଟର ଲେକ୍, ସେଠି ଗୋଟେ ହସ୍କି ଥିଲା, ସେଟା ରସିଆନଙ୍କର ନା?
ସେ ରସିଆନ।
ହଁ।
ମହା ମାଡ଼ୁଆ।
ତାକୁ ତା ଓନର ଡାକୁଛି, ତାକୁ ତା ଓନର ଡାକୁଛି, ବଟ୍ ସିଏ ଆମ ପାଖରେ ଆସିକି ଲୁଚୁଛି।
ସିଏ କାହିଁ ଶୁଣିବ? ସିଏ ଆମ ସେ ତଳେ ବସୁଛି।
ହଁ, ଆଉ ସେଇଟାର ଗୋଟେ ଭାଇବ୍ ଅଲଗା ଥିଲା ସେ ଏରିଆର ନା?
ହଁ, ସେ ଏରିଆଟା ବଢ଼ିଆ।
ସେଠି ଆପଣଙ୍କୁ ନେଟୱାର୍କ ମିଳିବନି, କୌଣସି ନେଟୱାର୍କ ମିଳିବନି, ମାନେ ଶାନ୍ତିରେ ଆପଣ ବସିବେ। ବର୍ଷା ହେଲା।
ଆମେ ଯେତେବେଳେ ଏଠିକି ଆସୁଛୁ ବର୍ଷା ହେଉଛି।
ହଁ। କି ଖୁସି ଆଁ ବାବାରେ! ତା ସାଙ୍ଗେ ଲାଗିବ।
ଆସ୍ତେ ଆସ୍ତେ ହେଇଥିଲା ସାଙ୍ଗେ ତା ଦେହ ଭଲ ନା।
କେତେ ଖୁସି ଆଁ ବାବା! ହାଇ ହାଇ।
ଏଇ।
Oh my God! Oh my God! Until yesterday she was scared. ଏଇଟା ମାଛଟା ନା?
ହଁ, ମାଛଟା।
ଯାଉଛି ତା ପଛରେ। କେତେ ପାଣିରେ ସେ ଅଛି ଦେଖୁଛ? ମାନେ ସେ ଚାଲୁନି, ପହଁରୁଛି। ଏବେ ଆସିଲା, ଚାଲିଲା। କି ବାବା! ପଳିଆ ପଳିଆ ପଳିଆ। ଏ, ସେ, ସେ, ସେ। ବାବା, କି ଖୁସି ଆଁ! ସୋ ଆମେ ଏବେ ଯାଉଛୁ ସାଉଥ୍ ଗୋଆ, ଆଉ ସେଠି ଆମେ ପୁଣି ଚେକ୍ ଇନ୍ କରିବାର ଅଛି। ଏବେ ଟାଇମ୍ ହେଇଯାଇଛି 10ଟା 15। ଯାଉ ଯାଉ ମେ ବି 12ଟା ହେଇଯିବ। ଆଉ ସୋ ନର୍ଥ ଗୋଆରେ ଏଇଟା ଲାଷ୍ଟ। ମୁଁ ବହୁତ ମିସ୍ କରୁଛି। ବହୁତ ହି ଅଲଗା ଟାଇପ୍ର ଭାଇବ୍ ଏଠି, ମାନେ ଇଚ୍ଛା ହେଉଛି ଏଇଠି ହିଁ ରହିଯିବା ପାଇଁ। ସୋ ଛାଡ଼ନ୍ତୁ, ତାପରେ ଯିବା ସାଉଥ୍ ଗୋଆ ଏକ୍ସପ୍ଲୋର୍ କରିବା ପାଇଁ। ଏବେ ଯାଇଛନ୍ତି ପଟ୍ଟନାୟକ ବାବୁ ରୁମ୍ ମାନେ ଚେକ୍ ଆଉଟ୍ର ଫର୍ମାଲିଟିଜ୍ କରିବା ପାଇଁ ପୁରା। ସୋ ଆମେ କହୁଥିଲେ ବ୍ରେକଫାଷ୍ଟ କରିନେବା ପାଇଁ ଏଠି, ବଟ୍ ଆମେ ତ ବାହାରୁ ଖାଇକି ଆସିଛେ। କିନ୍ତୁ ବହୁତ ମିସ୍ କରିବି ନର୍ଥ ଗୋଆ ଆଉ ଖାସ୍ କରି ହୋଟେଲ। ସୋ ଏବେକାର ଆଉଟଫିଟ୍ ଏମିତି କିଛି ଅଛି ମୋର। ଏଇଟା ମୁଁ କିଣିଥିଲି ମିନ୍ତ୍ରାରୁ, ଟୋକିଓ ଟକିଜ୍। ଆମେ ବାହାରି ଯାଇଛୁ, କ୍ୟାବ୍ ଆସିଯାଇଥିଲା। ଆଣ୍ଡ ବହୁତ ହି ମନ ଦୁଃଖ ହେଉଛି ନର୍ଥ ଗୋଆକୁ ଛାଡ଼ି। ଆଉ ଲୋକୋମୋ ହୋଟେଲର ସର୍ଭିସ୍ ଏତେ ବଢ଼ିଆ, ଏତେ ତାଙ୍କର ଷ୍ଟାଫ୍ ମାନେ ସବୁ ଫ୍ରେଣ୍ଡଲି ଆମ ସାଙ୍ଗରେ। ତ ସେ ଆମକୁ ଏଇଟା ପର୍ସନାଲି ପ୍ୟାକ୍ କରିକି ଦେଇଛନ୍ତି, ଆମେ ଗଲାବେଳେ ବାଟରେ ଖାଇବୁ ବୋଲି। ଇଏ ସେ ଆମକୁ ପଚାରିଥିଲେ ବ୍ରେକଫାଷ୍ଟ କାହିଁ କଲୁ ନା, ଆମେ କହିଲୁ ଯେ ଆମେ ବାହାରୁ କରିଦେଇଛୁ। ଫିର୍ ବି ସେ ଆମକୁ ପ୍ୟାକ୍ କରି ଦେଇଛନ୍ତି। ଏଥିରେ ସ୍ୟାଣ୍ଡୱିଚ୍ ଅଛି, ଆଉ ତାଙ୍କ ସ୍ୟାଣ୍ଡୱିଚ୍ ମାନେ A1। ବହୁତ ମନ ଦୁଃଖ ଲାଗୁଛି ନା। ଏମିତି କିଛି ପ୍ୟାକ୍ କରିକି ଦେଇଛନ୍ତି। ଆମେ ଆମର ସାଉଥ୍ ଗୋଆର ହୋଟେଲରେ ଆସିକି ଏବେ ଜଷ୍ଟ ପହଞ୍ଚିଲୁ। ଚେକ୍ ଇନ୍ ଏପର୍ଯ୍ୟନ୍ତ ହେଇନି। ଆଉ ବାହାରୁ ବହୁତ ସୁନ୍ଦର ଲାଗୁଛି।
ଏଇଟା ଦେଖନ୍ତୁ ତାର, ଆମେ କେଉଁ ହୋଟେଲରେ ଅଛୁ ଦେଖନ୍ତୁ। ଆଣ୍ଡ ତା ଦେଖନ୍ତୁ ଭ୍ୟୁ।
ଚାଲ।
ମସ୍ତ ଲାଗୁନି?
ଭ୍ୟୁ ବଢ଼ିଆ ହେଇଛି। ବଢ଼ିଆ ସମୁଦ୍ର ଲୋକେସନ୍।
ହୁଁ। ସୋ ଆମେ ତ ଆସିଛୁ, ଆମର ବୁକିଂ ହେଇଥିଲା ଏଇ ରୁମ୍ଟା, କିନ୍ତୁ ଏତେ ଖାସ୍ ଲାଗିଲାନି। ତ ଏଇ ହୋଟେଲର ହିଁ କଟେଜକୁ ଦେଖିବା ପାଇଁ ଯାଇଛନ୍ତି ପଟ୍ଟନାୟକ ବାବୁ। ଆଉ ଯଦି ପସନ୍ଦ ଆସିଲା ତ ଆମେ ସେଇଟା ହିଁ ରୁମ୍ ନେବୁ। ସେଇଟା ଏକ୍ସଟ୍ରା ଚାର୍ଜ ଅଛି ମେ ବି। ଆଉ ଏଇଟା କେତେରେ ବୁକିଂ ହେଇଛି ମୁଁ ଜାଣିନି, ଆଣ୍ଡ ସେଇଟା ବି ଏକ୍ସଟ୍ରା କେତେ ଚାର୍ଜ ବି ମୁଁ ଜାଣିନି। ସେଠି ପଟ୍ଟନାୟକ ବାବୁ ଆସିଛନ୍ତି ଦେଖନ୍ତୁ। ଆଉ ପୁରା ସେପଟ ସାଇଡ଼୍ ଦେଖନ୍ତୁ ସି ଭ୍ୟୁ। ଲୋକେସନ୍ ବହୁତ ହି ଭଲ ଅଛି, ବାକି ରୁମ୍ଟା ଟିକେ ଛୋଟ ପଡ଼ିଗଲା, ଯାହା ଆପଣମାନଙ୍କ ଭିଡ଼ିଓରେ ଦେଖେଇଲି। ଦେଖନ୍ତୁ କେତେ ଲୋକେସନ୍ ସୁନ୍ଦର ଅଛି। ଆଉ ମେନ୍ କଥା ଏହା କି ଏଠି ଟିକେ ନେଟୱାର୍କ ଅଛି, ଯାହା ହଉ ଜିଓ ହଉ କି ଏୟାରଟେଲ୍ ହଉ। ଏୟାରଟେଲ୍ ତ ସେପଟେ ଥିଲା, ବଟ୍ ଜିଓ ଟୋଟାଲ୍ ନିଲ୍ ଥିଲା, କିନ୍ତୁ ଏଠି ନେଟୱାର୍କ ଅଛି। ସୋ ଚାଲନ୍ତୁ ସେପଟକୁ ସିଫ୍ଟ ହେଇଯିବା। ପଟ୍ଟନାୟକ ବାବୁ ଫୋନ୍ କଲେ ଯେ ସେପଟକୁ ସିଫ୍ଟ ହେବା ପାଇଁ, ମାନେ ସେପଟ ରୁମ୍ଟା ନେଲେ କଟେଜର। ତ ସିଏ ଆସନ୍ତୁ, ପୁରା ଡିଟେଲ୍ସ କହିବେ। ମୁଁ ଏପର୍ଯ୍ୟନ୍ତ ଯାଇନି, ସେଟା ଦେଖିଛନ୍ତି, ତାଙ୍କୁ ଭଲ ଲାଗିଛି। ଆଉ ଚାଲନ୍ତୁ ପୁଣି ଏଠିକାର ସାଉଥ୍ ଗୋଆ ଏକ୍ସପ୍ଲୋର୍ କରିବା। ରୁମ୍ ଅଛି।
କରିବା। ଏଇଟା ସବୁ କିଛି ବାହାରୁ, ରୁମ୍ର ବାହାରୁ। ଆଉ ଭ୍ୟୁ ବହୁତ ସୁନ୍ଦର ଅଛି ନା? ଆସ। ଏଠି ଏୟାରପୋର୍ଟ ପାଖ ହେବ।
16 କିଲୋମିଟର।
ସେଥିପାଇଁ ଏୟାରପ୍ଲେନ୍ ସାଉଣ୍ଡ ହେଉଛି। ସୋ ଏଇଟା ଏମିତି କିଛି ତାର ଫ୍ରଣ୍ଟଟା। ଏଠି ଦେଖ, ଲ୍ୟାଣ୍ଟର୍ନ ସିଷ୍ଟମ୍ ତାର ଲାଇଟ୍ ଦେଖ।
ହେରିଟେଜ୍ କରିଛି ଆଉ।
ହଁ, ସୋ ଏଣ୍ଟ୍ରି କଲେ ଫର୍ଷ୍ଟ ଏଠି ଫ୍ରଣ୍ଟରେ ହିଁ ବେଡ଼୍ଟା ଅଛି। ଏଇଟା କୁଇନ୍ ସାଇଜ୍ ବେଡ଼୍ ଅଛି। ଆଣ୍ଡ ଏଠି ୱିଣ୍ଡୋ ଗୋଟେ।
ଲକ୍।
ହଁ, ତାପରେ ଏଠି ଦେଖନ୍ତୁ ସବୁ। ଏଠି ହଁ, ଗୋଟେ ଜିନିଷ ମୋତେ ଲାଗିଲା, ମାନେ ଏଇଟା ଟିକେ ଦେଇଦିଅ ବାବା, ମଶା ପଶିଯିବେ, ସେ ଯାହା କହିଲେ।
କଣ?
ସୋ ଏଠି ଅଛି ମିନେରାଲ୍ ୱାଟର୍, ମାନେ ଦୁଇଟା, ଓନ୍ଲି ଦୁଇଟା କମ୍ପ୍ଲିମେଣ୍ଟାରୀ। ବଟ୍ ତାପରେ ଯାହା ବି ତୁମେ ଡ୍ରିଙ୍କ କରିବ, ମାନେ ୱାଟର୍ କଥା କହୁଛି, ତ ତାର ସବୁ ଚାର୍ଜ ଲାଗିଯିବ। ତ ସବୁ ଜିନିଷର ଚାର୍ଜେସ୍ ଏମିତି କିଛି ଅଛି। ମିନି ବାର୍ ସବୁ ତା ଦେହରେ ଏଗୁଡ଼ା ସବୁ ଅଛି, ତାର ବି ଚାର୍ଜ। ସୋ ଏମିତି କିଛି ତାଙ୍କର ଇନଫର୍ମେସନ୍ ଦିଆହେଇଛି। ଆଣ୍ଡ ଏଠି ସୁଇଚ୍, ଏଇଟା ହେଉଛି ଟି ଟେବୁଲ୍ ହେଲା, ଟି କଫି ଟେବୁଲ୍।
ଏଗୁଡ଼ା ଖାଲି କମ୍ପ୍ଲିମେଣ୍ଟାରୀ।
ହଁ, ଏଇଟା କମ୍ପ୍ଲିମେଣ୍ଟାରୀ, ଏଇଟା କିନ୍ତୁ ନୁହଁ।
ଏଇଟା କମ୍ପ୍ଲିମେଣ୍ଟାରୀ ନୁହଁ ହେଲା। ଇଏ ଦେଇଛି, କ୍ୟାସୁ ନଟ୍ ଦେଇଛି, ଲେସ୍ ଦେଇଛି।
ସେଟା ସବୁ ଡ୍ରିଙ୍କ ପାଇଁ ତାର ଦେଇଛି।
ହଁ, ଏଇଟା ତାଙ୍କ ବାର ମେନୁ।
ହଁ, ଦେଇ ଦେଖେଇଲି।
ବାର ମେନୁ ଏଇଟା।
ଓକେ, ତାପରେ ଏଇଟା ଆସିଲା ବେଡ଼୍, ତା ସାଇଡ଼୍ରେ ଫୋନ୍, ଏଠି ଏସି ଆଣ୍ଡ
ଲାଇଟ୍ ଗୁଡ଼ା ବି ବେଶୀ ଆଉ ଲାଇଟ୍ ଦେଇନି, ଯେତିକି ଲାଇଟ୍, ଖାଲି ରେଡ୍ ଲ୍ୟାମ୍ପ।
ହଁ, ପୁଣି ଏତିକି ଏ ମାନେ କଟେଜରେ ଏତିକି ହିଁ ଲ୍ୟାମ୍ପ, ମାନେ ଲାଇଟ୍ ସିଷ୍ଟମ୍ ଏତିକି। ଦେଖନ୍ତୁ ଏଠି।
କିଏ ଜାଣି ଶୁଣି ଡିମ୍ ଲାଇଟ୍ କରିଦେଇଛନ୍ତି।
ହଁ, ଡିମ୍ ଲାଇଟ୍ ସିଷ୍ଟମ୍ କରିଛନ୍ତି।
ଏଇଟା ଅଛି କବର୍ଡ଼।
ଏଇଠି ଦେଖନ୍ତୁ, କଟେଜରେ ବଡ଼ ଟିଭିଟା ଦେଇଥିଲା, କିନ୍ତୁ ସେପଟେ ଛୋଟ ଟିଭି। ଆଉ ଏଇଟା ହେଉଛି କବୋର୍ଡ଼।
କବର୍ଡ଼।
ଆଉ ଏଠି ଏଇଟା ହେଉଛି ମିନି ଫ୍ରିଜ୍।
ଏଇଟା ହେଉଛି ସାମ୍ନାରେ ଗୋଟେ ବଡ଼ ମିରର।
ହଁ, ଫ୍ରଣ୍ଟରେ ମିରର। ଏଇଟା ମିନି ଫ୍ରିଜ୍। ଏଇ 5 ଲିଟରିଆଟା ଯଦି ଆମେ ପିଇବା, ସେଇଟା ଆମକୁ ଚାର୍ଜ ଲାଗିଯିବ 120।
ଏଇଟା ହେଉଛି ମିନି ଫ୍ରିଜ୍। ଏଇଟା କମ୍ପ୍ଲିମେଣ୍ଟାରୀ।
ଚକୋଲେଟ୍।
ହଁ, ଏଇଟା ଓନ୍ଲି କମ୍ପ୍ଲିମେଣ୍ଟାରୀ। ଏପଟେ ସବୁ କ୍ରାନବେରୀ ଜମାଇକାନ ଦେଇଛି।
ଛାଡ଼, ସେ ମୋ ନଲେଜ ନାହିଁ। ସେଇ ସେଭେନ୍ ଅପ୍ଟା ଅଛି ନା?
ସେଭେନ୍ ଅପ୍ ଅଛି।
ସେଭେନ୍ ଅପ୍ର ପ୍ରାଇସ୍ଟା ଟିକେ ଦେଖିଦେବା କେତେ।
ଅଛି।
ସଫ୍ଟ ଡ୍ରିଙ୍କର 40 ଟଙ୍କା। ସେ ବଟଲଟା ମାର୍କେଟରେ କେତେ ଅଛି ରେଟ୍?
କୋଉଟା 10 ଟଙ୍କା, 10ରୁ 15 ଟଙ୍କା।
40 ଟଙ୍କା।
ଏଇଟା ହେଲା ଆପଣ ଡ୍ରାୟର।
ଓକେ, ଚାଲନ୍ତୁ ଏବେ ବାଥରୁମ୍। ସୋ ବାଥରୁମ୍ କିଛି ଏମିତି ଅଛି।
ଭଲ ହେଇଛି।
ମିରରଟା, ହଁ, କଟେଜଟା ନା ତ। ଏଠି ଟୱେଲ୍ ଅଛି, ଏଠି ଗୋଟେ ବଡ଼ ହଁ ବେସିନ୍, ତା ସହିତ ଏଇଟା ସବୁ ଜେଲ୍ ଦେଇଛି, ସାୱାର ଜେଲ୍ କି କ'ଣ ସବୁ। ଏଇଟା ସାମ୍ପୁ ଜେଲ୍।
ତାଙ୍କ ଆଲବାର।
ହଁ, ଏଇଟା ସବୁ ତାଙ୍କ ବ୍ରାଣ୍ଡ। ଏଇଟା ତାର ସୋପ୍। ଏଠି କମୋଡ଼।
ଏଇଟା
ଏଇଟା ହେଉଛି ସାୱାର ଏରିଆ।
ଆଉ ଗୋଟେ ସବୁ ଭଲ ଜିନିଷ ଅଛି, ଗୋଟେ ଓପନ୍ ସ୍କାଏ ସାୱାର ଦେଇଛି।
ହଁ, ସେପଟେ ଦେଇଥିଲା, ସେଟା କ'ଣ ବାଥ୍ ଟବ୍ ଦେଇଥିଲା, ବଟ୍ ଏଠି ଓପନ୍, ହଁ, ଓପନ୍ ସାୱାର ଦେଇଛି।
ଏଇଟା ଓପନ୍ ସ୍କାଏ ସାୱାର।
ଦେଖନ୍ତୁ, ଓପନ୍ ସାୱାର। ସୋ ଏମିତି କିଛି ଅଛି। ହ୍ୟାଣ୍ଡ ସାୱାର ବି ଦେଇଛି ଏଠି। ଓକେ, ବନ୍ଦ କରିଦିଅ। ଲାଇଟିଂ ଡିମ୍ ଅଛି, ବଟ୍ ହଁ, ଠିକ୍ ଅଛି, ଚଳିବ। ସୋ ଏମିତି କିଛି ଥିଲା ରୁମ୍। ଆର ଚାର୍ଜେସ୍ କେତେ କ'ଣ ଅଛି କୁହ? ଏକ୍ସଟ୍ରା କେତେ ଏଇଟା ପଡ଼ିଲା ପର୍ ଡେ?
ବୁକ୍ କରିଥିଲି 4500ରେ, କିନ୍ତୁ ଏଇଟା ଆଉ 3000 ଏକ୍ସଟ୍ରା ପଡ଼ିଲା ପର୍ ଡେ, ମାନେ 2 ଡେଜ୍ ପାଇଁ।
ମାନେ
ପର୍ ଡେ ଏଇଟା 3500 ଆସିବ।
ପର୍ ଡେ ଆମକୁ ଏଇଟା ପର୍ ଡେ ଏଇ ରୁମ୍ଟା ଆସିଯାଉଛି ₹3500। କ'ଣ କରିବା?
ଇନକ୍ଲୁଡ଼ିଂ ଟ୍ୟାକ୍ସେସ୍ ହେଲା ବେଳକୁ 4000 ଆସିବ।
ହଁ, ପୁଣି ଟ୍ୟାକ୍ସେସ୍ ବି ଅଛି।
ଟ୍ୟାକ୍ସ ହେଲା 4000 ଆସିବ ପର୍ ଡେ।
ହଁ, ଟ୍ୟାକ୍ସେସ୍ ଇନକ୍ଲୁଡ଼ ହେଇଗଲେ 4000 ପାଖାପାଖି ଆସିଯିବ।
ବଟ୍ ସେତେ କିଛି ଭ୍ୟାଲ୍ୟୁ ଫର୍ ମନି ମୋତେ ଲାଗିଲାନି।
ହଁ।
ସେତେ ବି କିଛି ଖାସ୍ ନାହିଁ 4000। ମେ ବି ଏଇ ଲୋକେସନ୍ ପାଇଁ ଏମିତି ହେଇଛି ବୋଧେ।
ସାଉଥ୍ ମେ ବି ସାଉଥ୍ ପାଇଁ।
ନାଇଁ, ସାଉଥ୍ ଗୋଆରେ ପାଲୋଲେମ୍ରେ ବି ବହୁତ ଭଲ ଭଲ ହୋଟେଲ୍ ଥିଲା ସେତେବେଳେ।
ଓହୋ, ସେଇଟା ଆମେ ଏଇ ପାଖରେ ଅଛି ନା ଏଇ।
ହଁ, କିନ୍ତୁ ପ୍ରୋବ୍ଲେମ୍ ହେଲା ଏଇଆ କି ଆମକୁ ଏଇ ଲୋକେସନ୍ରୁ ଆମ ଏୟାରପୋର୍ଟଟା ନିୟର ଆବାଉଟ୍ 15 kilometre, 16 kilometre ହେବ।
ହଁ, ସବୁଆଡ଼ୁ ଦେଖାଗଲେ ଆମର ଏଇଠି ହୋଟେଲ ଚାର୍ଜ ଅଧିକା ପଡ଼ି ଏଇଠି।
ନାଇଁ, ହୋଟେଲ ଚାର୍ଜ ଦେଖ, ସେମିତି ଦେଖିବାକୁ ଗଲେ ଆମେ ଯଦି ଏଇନା ପାଲୋଲେମ୍ ରୁମ୍ ନେଇଥାନ୍ତେ, ତାହେଲେ ସେଠୁ ଆମକୁ ଟ୍ୟାକ୍ସି ଚାର୍ଜ ପଡ଼ିଥାନ୍ତା।
ହୁଁ, ଅଧିକା ପଡ଼ିଥାନ୍ତା। ସବୁଆଡ଼ୁ ଏକା ଠିକ୍ ଅଛି।
ସେମିତି ଦେଖିବାକୁ ଗଲେ ଠିକ୍ ଅଛି।
ଏବେ ଦେଖିବା ତାଙ୍କର ସର୍ଭିସ୍ କେମିତିଆ ଆଉ ତାଙ୍କ ଫୁଡ଼ିଂ କ୍ୱାଲିଟି କେମିତିଆ।
ଫୁଡ୍, ଲୋକଙ୍କର ସର୍ଭିସ୍, ତା ରୁମ୍, ତା କ୍ଲିନନେସ୍ ଆଉ ତା ଫୁଡ଼୍ କ୍ୱାଲିଟି ଆଉ ତାର ଲୋକଙ୍କୁ ମାନେ ଯେଉଁ ଥିଲେ ଯେତିକି ଷ୍ଟାଫ୍ ଆଉ ଫ୍ରେଣ୍ଡଲି ନେଚର୍ ବହୁତ ଭଲ।
କିନ୍ତୁ ବାବା, ବେଷ୍ଟ ଲୋକ ମୁଁ ଉଫ୍। ସେମାନେ ମାନେ ମୋତେ ଯାହା ଫିଲ୍ ହେଲା, ଆମକୁ କେତେ ପସନ୍ଦ କରିନଥିଲେ ନା?
ହଁ।
ଆଉ ସେମାନେ ଜାଣିଲେ ବି ଆମେ ଓଡ଼ିଶାରୁ ଆସିଛୁ।
ଇଭିନ୍ ଆମେ ଆସିଲା ବେଳେ ବି ତାଙ୍କ ଓନର୍ ଯିଏ, ସିଏ ହେଲା କାଲକାଟାର। ତା ଓନର୍ ମିସେସ୍ ଯିଏ କାଲକାଟାର।
ହଁ। ହୁଁ।
ଆଉ ତମେ ଜାଣିଛ ନା ନାଇଁ କହିପାରିବିନି, ସିଏ ହେଲା ତାଙ୍କ ସେ ମ୍ୟାଡ଼ାମ୍ ଯିଏ, ସେ ଗୋଟେ ଏକ୍ସ କ୍ୟାବିନ୍ କ୍ରୁ ଥିଲେ।
ସିରିୟସଲି?
Ex cabin crew. ସେ କାଲକାଟା ମୁମ୍ବାଇ ଗୋଆ, କାଲକାଟା ମୁମ୍ବାଇ ଗୋଆ ଇଏ କରୁଥିଲେ। ତ ସିଏ ଏଇଠି ସେଟଲ୍ ହେଲା ପରେ ତାଙ୍କ ହଜବେଣ୍ଡର ଏଇଟା ହୋଟେଲ ସାଇଡ଼୍ରେ। ଆଉ ସିଏ ଆମ ସାଙ୍ଗରେ ଏତେ ଫ୍ରେଣ୍ଡଲି ମିଶିଗଲେ। ତ ଆମକୁ ଲାଷ୍ଟରେ ସେ ରିସେପସନିଷ୍ଟ ଆସିଲା ବେଳେ ବି କହିଲା କି ନାଇଁ, ମାନେ ଆକ୍ଚୁଆଲି ତାଙ୍କର କ'ଣ ବ୍ରେକଫାଷ୍ଟ ପ୍ୟାକିଂ ଦରକାର, ମାନେ ପ୍ୟାକିଂ ଦିଅନ୍ତିନି, ଯାହା ଖାଇବ ଯାଇକି ବଫେଟ୍ ଲାଗିଥିବ, ବଫେଟ୍ରେ ଖାଇବ। କିନ୍ତୁ ଆମକୁ ଆସିଲା ବେଳକୁ ସିଏ ବି କହିଲା କି ନାଇଁ, ପ୍ୟାକିଂ ନେଇକି ଆପଣ ଯାଇପାରିବେ।
ନାଇଁ, ବହୁତ ହି ଫ୍ରେଣ୍ଡଲି ଆମ ସାଙ୍ଗରେ।
ବହୁତ friendly ଥିଲେ, ହଁ।
ଆଉ କାହା ସାଙ୍ଗରେ ଆମର ନୋଟିସ୍ରେ ଆମେ ଆସିନଥିବା, ବଟ୍ ଆମ ସାଙ୍ଗରେ ବହୁତ ହି ଫ୍ରେଣ୍ଡଲି ଥିଲେ ନା। ଆମେ ତ ପୁରା ଦିନମାନ ବାହାରେ ରହିଲେ, ଆମେ ଜାଣିପାରୁନଥିବା, କିନ୍ତୁ ଆମ ସାଙ୍ଗରେ ବହୁତ ହି ଫ୍ରେଣ୍ଡଲି। ମୋତେ ଆସିଲା ବେଳେ ବି ପଚାରିଥିଲେ ଯେ ଆମେ କେଉଁଠୁ ବିଲଙ୍ଗ କରୁଛୁ। ମୁଁ କହିଲି ଓଡ଼ିଶା। ଆଉ ମୋତେ କାର୍ଡ଼ ଦେଲେ, ମାନେ ବହୁତ ସାରା କଥା ହେଲେ, କହିଲେ ଯେ ନେକ୍ସଟ ଟାଇମ୍ ଆମ ପାଖରେ ହିଁ ଷ୍ଟେ କରିବେ।
ନାଇଁ, ମୁଁ ଆସିଲେ ନେକ୍ସଟ ଟାଇମ୍ ତ ସେଇଠି ହିଁ ଷ୍ଟେ କରିବି, କାହିଁକିନା ମୋତେ ସେ ଲୋକେସନ୍ ବେଷ୍ଟ ଲାଗିଲା, ବେଷ୍ଟ।
ହୋଟେଲଟା ଯେଉଁ ଲୋକେସନରେ ଖାଲି ହେଇଛି, ମାନେ ମୁଁ ଖାଲି ହୋଟେଲଟା କଥା କହୁଛି।
ସେଇଟା ତ ବେଷ୍ଟ, ସେଟା ତ ବଢ଼ିଆ।
ଆଉ ରୁମ୍ ମାନେ ଏଇଟା ହଁ ଠିକ୍ ଅଛି, ବଡ଼ ଅଛି, ବଟ୍ ଆମେ ଯେଉଁଟା ଫର୍ଷ୍ଟ ରୁମ୍ ନେଇଥିଲେ, ମାନେ ଏଇ ହୋଟେଲର ଯେଉଁ ରୁମ୍ଟା ଆମେ ଦେଖିଲେ, ଏଇଟା ବହୁତ ହି ଛୋଟ ଆଉ ବହୁତ ହି ଓଲ୍ଡ ଷ୍ଟାଇଲ୍।
ସେଇଟା ମାନେ ପ୍ରାଇସ୍ ହିସାବରେ ସେ ରୁମ୍ ନୁହଁ।
ନା, ସେଇ
ସେ କବାଟ ଲାଗିଥିଲା ଗୋଟେ ମାନ୍ଧାତା ଅମଳ କବାଟ, ହଁ, କାଠ କବାଟ, କ୍ଲିନ୍ ନାହିଁ ରୁମ୍, ପୁରୁଣା ମାର୍ବଲ।
ଟିଭିଟା ଦେଖୁନ କେତେ ଛୋଟ। ସେଇ ଟିଭି ଆଜିକାଲି କିଏ ୟୁଜ୍ କରୁଛନ୍ତି?
ପୁରୁଣା ମାର୍ବଲ ଲାଗିଥିଲା। ଟିଭି ନୁହଁ, ସେଟା ଗୋଟେ ମନିଟରଟେ ଲଗେଇଛନ୍ତି।
ହଁ, ମୁଁ ସେ ଭାବୁଛି ମନିଟରଟା, ହଁ।
ଛୋଟିଆ ହେଲା, 24 ଇଞ୍ଚିଆ ମନିଟର ଗୋଟେ। ଆଉ ସେଥିପାଇଁ ଏତେ ଖାସ୍ ନଥିଲା, ଭଲ ଲାଗିଲାନି ସେଇଟା। ଆଉ ରୁମ୍ ବି ବହୁତ ସ୍ପେସ୍ କମ୍ ଥିଲା, ବହୁତ ସ୍ପେସ୍ କମ୍, ମାନେ ଗୋଟେ ବେଡ୍ ପଡ଼ିଗଲେ ତମେ ଚାଲି ପାରିବ।
ଆମର ଯଦି ଟ୍ରଲିଟା, ଆମେ ଯେତେବେଳେ ଲୋକମରେ ଥିଲେ, ଆମ ଟ୍ରଲିଟା ବାରମ୍ବାର ଯିବା ଆସିବା କରୁଥିଲେ ନା, ତ ଚେଞ୍ଜ ଚାଞ୍ଜ କରୁଥିଲେ।
ସେଠି ଯୋଉ ବାଥ୍ ଟବ୍ ଦେଇଥିଲା, ସେଇଟା ଖାଲି ନାଁକୁ ବାଥ୍ ଟବ୍, ସେଟା ହେଲା ସାୱାର ଏରିଆ।
ହଁ, ଉପରେ ସାୱାର ଦେଇଦେଇଛି, ବାଥ୍ ଟବ୍ ଟା ବି ଲଗେଇ ଦେଇଛି।
ସେଠି ବାଥ୍ ଟବ୍ ନାହିଁ ସେଠି। ସେଠି ଗୋଟେ ଲୋକ ବସି ବି ପାରିବନି ତା ଦେହରେ।
ସତ କଥା ତ।
କଣ ବାଥ୍ ଟବ୍ ସେଠି?
ମୁଁ ଯଦି ଚାକି ଚୁକି ବସିଯିବି, ବଟ୍ ତମେ ତ
ବସି ପାରିବନି ତମେ ବି ନା, ମୁଁ ବସି ପାରିବିନି, କେମିତି ବସିବ ଜଣେ? ଛୋଟ ପିଲା ସେଠି ଗାଧେଇବାକୁ ଠିକ୍ ଅଛି।
ସେଠି କିଛି ଅଛି ଏଇ ହୋଟେଲର, ତ ମୁଁ କହିବି ଏଠି ମୁଁ ଆଗେ ସବୁ ଯାକ
ଆଭରେଜ, ମାନେ ଆମ କଷ୍ଟ ହିସାବରେ ରୁମ୍ ଆଭରେଜ ଅଛି, କିନ୍ତୁ ଦେଖିବା।
ନାଇଁ, ଆଗକୁ ଦେଖିବା। ଆମର ବ୍ରେକଫାଷ୍ଟ ବି ଇନକ୍ଲୁଡ଼ ଅଛି ଆମର ଏଇ ପ୍ରାଇସ୍ରେ। ହଁ, ତ ବ୍ରେକଫାଷ୍ଟ କଲେ, କାଲି ହିଁ ବ୍ରେକଫାଷ୍ଟ କରିବୁ, ତ ତାହେଲେ ଜଣାପଡ଼ିବ। ଆମେ ଆର ସୁଇମିଂ ପୁଲ୍ ଏରିଆ ଆପଣ ମାନେ ଦେଖିଲେ, ସବୁ ସୁଇମିଂ କରିଥିଲେ।
ସୁଇମିଂ ପୁଲଟା ଭଲ ଅଛି।
ଲୋକମ ଅପେକ୍ଷା ଏଇ ସୁଇମିଂ ପୁଲ୍ଟା ଭଲ ଅଛି।
ବଡ଼ ଅଛି ଟିକେ।
କିନ୍ତୁ ମୁଁ ବେଶୀ ଆପଣମାନଙ୍କୁ ସୁଇମିଂ ପୁଲ୍ ଦେଖିଲିନି, କାହିଁକିନା ସମସ୍ତେ ସୁଇମ୍ କରିଥିଲେ, ଭଲ ଲାଗିଲାନି, କିଏ କମ୍ଫର୍ଟ ହେବେ ନା ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଯେତେବେଳେ ଖାଲି ଥିବ ସେଇ ଟାଇମ୍ରେ ଦେଖେଇବି। ସୋ ଆମେ ଏବେ ଯାଉଛୁ, ବହୁତ ଜୋର ଭୋକ କଲାଣି, ଅଲରେଡ଼ି 1:30 ହେଇଗଲାଣି। ଆମେ ଯାଉଛୁ କିଛି ଲଞ୍ଚ କରିଦେବୁ, ତାପରେ ଏକ୍ସପ୍ଲୋର କଲାବେଳେ ଆପଣମାନଙ୍କ ସହିତ ଦେଖା।